ବୁଝିଲ ରାଜ, ତମେ ହେଉଛ ଷ୍ଟୁପିଡ୍ ନମ୍ବର 1। ଉଫ୍, ଓ ମାଇ ଗୁଡନେସ୍, ନା, ମୁଁ ମୁମ୍ବାଇ ଯିବିନି। ମୋର ଯେତେ ଦିନ ଇଚ୍ଛା ମୁଁ ସେତେ ଦିନ ଏଠି ରହିବି। ମୁଁ ତମ ସାଙ୍ଗରେ ଦେଖା ହେବା ପାଇଁ କହୁଛି ଆଉ ତମେ ମତେ ମୁମ୍ବାଇ ପଠେଇ ଦଉଛ।
ନାଇଁ, ମାନେ ତମେ ରୁହ, ମୁଁ କେତେବେଳେ ମନା କଲି? ଦେଖ, ତମର ଯଦି ଯିବାର ନାହିଁ ତେବେ ଗୋଟେ କାମ କର, ମୁମ୍ବାଇର ଜବ୍ଟାକୁ ଛାଡ଼ିଦିଅ ଆଉ ସବୁଦିନ ପାଇଁ ଏ ଭୁବନେଶ୍ୱରରେ ସେଟେଲ୍ ହେଇଯାଅ। ତା ଛଡ଼ା ଏମିତିରେ ବି ବାହାଘର ପରେ ତମକୁ ଏଇଠି ରହିବାର ଅଛି ନା।
ହଁ, ଏକ୍ଜାକ୍ଟଲି, ଏବେ ମୁଁ ବି ତ ସେଇ କଥା ଭାବୁଛି। ହେଲେ ନିଜ ମୁହଁରୁ ଏ କଥା ମୁଁ କେମିତି କହିବି ଯେ?
ହଁ ବିଶାଲ, ଆଉ ତ ଅଫିସରେ କିଛି କାମ ନାହିଁ, ମୁଁ ତାହେଲେ ବାହାରି ଯାଉଛି।
ତମେ ତ ଏ କମ୍ପାନୀର ମାଲିକାଣୀ, କେତେବେଳେ ଯିବ ଆସିବ ସେ କଥା ତମେ ଜାଣିଥିବ, ମୋତେ କାଇଁ ପଚାରୁଛ? ଶୁଣ, ତମକୁ ଜଣେଇବାଟା ମୁଁ ଇମ୍ପୋର୍ଟାଣ୍ଟ ଭାବୁନି, କିନ୍ତୁ ମୁଁ ତମକୁ ଜଣେଇ ଦେଉଛି, କାଲିଠୁ ମୁଁ ଅଫିସ୍ ଆସୁନି।
କାହିଁକି, କୁଆଡ଼େ ଯାଉଛ କି?
ଶିବାନୀ ଆଉ ମୁଁ ହନିମୁନ୍ ଟ୍ରିପ୍ରେ ଯାଉଛୁ।
ସତରେ? ଏଇଟା ତ ବହୁତ ବଡ଼ ଖୁସିର କଥା। ବାହାଘର ପରେ ତମେ ଦି ଜଣ କୁଆଡ଼େ ବି ଯାଇନଥିଲ, ଭଲ ହେଲା। ଡେରିରେ ପଛେ ହଉ, ତମେ ଗୋଟେ ଭଲ ଡିସିସନ୍ ତ ନେଲ। ବିଚାରୀ ଶିବାନୀ, ସେ ବି ଘରେ ବସି ବସି ବୋର୍ ହେଇଯାଉଥିଲେ, ଟିକେ ବୁଲାବୁଲି କରି ଆସିଲେ ତାଙ୍କୁ ବି ଫ୍ରେଶ୍ ଲାଗିବ।
ଠିକ୍ ଅଛି, ଠିକ୍ ଅଛି, ଆମ ହନିମୁନ୍ ଟ୍ରିପ୍ ପାଇଁ ତମେ ଏତେ ଏକ୍ସାଇଟେଡ଼ ହେବା କିଛି ଦରକାର ନାହିଁ, ଓକେ? ଆରେ ବଡ଼ ଆଶ୍ଚର୍ଯ୍ୟ କଥା ତ, ମୁଁ ଭାବୁଥିଲି ଆମ ହନିମୁନ୍ କଥା ଶୁଣି ରିୟା ଈର୍ଷାରେ ଜଳିଯିବା କଥା, ହେଲେ ମୁଁ ଯାହା ଦେଖିଲି ରିୟା ତ ଭାରି ଖୁସି ହେଲା।
ଆଉ କ'ଣ ରହିଲା? Shaving kit, belt, sleeping suits. ବିଶାଲଙ୍କର ଆଉ କିଛି ଭୁଲି ଯାଇନି ତ? ନା, ସବୁ ପ୍ୟାକ୍ କରିଛି। ରିୟା ଦି, ମାଇ ଗଡ୍, ମୁଁ ସତରେ ପୁରା ଡରିଗଲି।
କ'ଣ ହନିମୁନ୍ ଟ୍ରିପ୍ରେ ଯାଉଛ ନା? କି ଲାଜ! ଦେଖି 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 ଦେଖ, ଖୁସିରେ ତମ ପାଦ ତଳେ ଲାଗୁନି। ତମକୁ କ'ଣ ଲାଗୁଥିଲା ତମେ ଏମିତି ଚୁପଚାପ ହନିମୁନ୍ ପଳେଇବ ଆଉ ଆମେ କେହି କିଛି ଜାଣିପାରିବୁନି? ହଁ।
ରିୟା ଦି, ପ୍ଲିଜ୍, ତମ ଚିଡ଼ାଅନି।
ହଉ, ସିରିୟସଲି ଗୋଟେ କ୍ୱେଶ୍ଚିନ୍ ପଚାରୁଛି, କୋଉଠିକି ଯାଉଛ?
କୁଲ୍ଲୁ ମନାଲି।
ହଁ, ରୋମାଣ୍ଟିକ୍ ପ୍ଲେସ୍। ହଁ, ଇଣ୍ଟେନସନ୍ ତ କିଛି ଠିକ୍ ଲାଗୁନି। ହଁ।
ରିୟା, ତମେ ବି ନା।
ହଉ ହଉ, ଠିକ୍ ଅଛି, ଭଲରେ ଭଲରେ ଯାଅ, ଭଲରେ ଭଲରେ ଫେରି ଆସ।
Thanks Riya ଦି।
ହଉ, ମୁଁ ଏବେ ଆସୁଛି।
ମ୍ୟାଡାମ, ଆପଣ ମୋ ବୋହୂ ମୁଣ୍ଡରେ ଦୁଷ୍ଟ ବୁଦ୍ଧି ପୁରେଇବାକୁ ଏଠି ବିରାଜମାନ ହେଇଛନ୍ତି କି?
କ୍ଷମା କରିବେ ଆଜ୍ଞା, ଆପଣଙ୍କ ବୋହୂ ବହୁତ ବୁଦ୍ଧିମତୀ। ମୁଁ ତାଙ୍କୁ ଦୁଷ୍ଟ ବୁଦ୍ଧି ଦେଲେ ବି ତାଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବନି।
ଉଠ ଏଠୁ। ଏଇଟା ଗେହ୍ଲେଇ ରାଣୀ, ତୁ ବୁଲିଯିବୁ ବୋଲି ଘର କାମ କିଛି କରିବୁନି? ହାଁ, ଖାଲି ଆଲତୁ ଫାଲତୁ ଲୋକଙ୍କ ସାଙ୍ଗରେ ଗପ, ଆଉ କିଛି ନାହିଁ।
ମା, ମୁଁ ତ ସବୁ କାମ ସାରି ଦେଇଛି, ଆଉ ତ କିଛି ବାକି ନାହିଁ।
ମୁଁ ଆସୁଛି ଶିବାନୀ।
ବୁଝିଲୁ ହୁଣ୍ଡି, ଯୋଉ ହୁଣ୍ଡି ଥିଲୁ ସେଇ ହୁଣ୍ଡି ଅଛୁ। କିଏ ନିଜର କିଏ ପର ଏପର୍ଯ୍ୟନ୍ତ ଜାଣିପାରୁନୁ। ଏଇ ଟୋକି ତ ଶତ୍ରୁ ଥିଲା, ହେଲେ ଆଜି ତାରି ସାଙ୍ଗରେ ନସର ପସର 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 ଚଲେଇଛୁ। ଆଁ, ଆଉ ଥରେ ଖାଲରେ ନ ପଡ଼ିଲେ ତୁ ବୁଦ୍ଧି ଶିଖିବୁନି। ନନସେନ୍ସ।
ଅମ୍ବିକା ଖୁଡ଼ି ନିଜକୁ କ'ଣ ଭାବୁଛନ୍ତି କେଜାଣି, ମନକୁ ଯାହା ଆସିଲା ଖାଲି କହିଯାଉଛନ୍ତି। ଏତେ ଆଗ୍ରେସିଭ ସେ ହଉଛନ୍ତି କ'ଣ ପାଇଁ?
କ'ଣ ହେଲା ରିୟା? ଖୁଡ଼ି କ'ଣ ତୋ ଉପରେ ରାଗିଲେ? କିଛି ଅସୁବିଧା ହେଇଛି?
ଅପା, ଜାଣିଛ ନା, ମୁଁ ଶିବାନୀଙ୍କୁ ଟିକେ ଦେଖା କରିବାକୁ ଯାଇଥିଲି। ମୋତେ ଦେଖେ ଶୁଣି କେତେ କଥା କହିଲେ, ଶିବାନୀଙ୍କୁ ବି ଛାଡ଼ିଲେନି, ତାଙ୍କୁ ବି ଇଆଡ଼ୁ ସିଆଡ଼ୁ କେତେ କଥା କହିଲେ। ଜାଣିଛ ନା ଅପା, ଯୋଉ ପର୍ଯ୍ୟନ୍ତ ଶିବାନୀ ତାଙ୍କ କଥାରେ କଥାରେ ଚାଲୁଥିଲେ, ତାଙ୍କୁ ସେ ମୁଣ୍ଡରେ ଚଢ଼େଇକି ରଖିଥିଲେ। ଯୋଉଦିନ ସେ ତାଙ୍କ କଳା କାରନାମା ବିଷୟରେ ଜାଣିପାରିଲେ ଆଉ ତାଙ୍କୁ ସାହାଯ୍ୟ କଲେନି, ସେଇ ଦିନଠୁ ସେ କଥା କଥାରେ ତାଙ୍କୁ ତଳେ ପକାଉଛନ୍ତି।
ବିଚାରୀ ଶିବାନୀ ମଝିରେ ପଡ଼ି ଖାଲି ପେଶି ହେଉଛି, ନା ଏପଟର ହେଇପାରୁଛି ନା ସେପଟର ହେଇପାରୁଛି।
ବାହାରକୁ ଯିବା ଡିସିସନ୍ ନେଇକି ସେ ବହୁତ ଭଲ ଡିସିସନ୍ ନେଇଛନ୍ତି। ଅଳ୍ପ ଦିନ ପଛକେ ହଉ ସେ ଶାନ୍ତିରେ ତ ରହିପାରିବେ।
ବାହାରକୁ ମାନେ?
ଅପା, ତମେ ଜାଣିନ କି ବିଶାଲ ଆଉ ଶିବାନୀ ହନିମୁନ୍ ପାଇଁ କୁଲୁ ମନାଲି ଯାଉଛନ୍ତି?
କାହିଁ, ମୋତେ ତ କେହି କିଛି କହିନାହାନ୍ତି, ଶିବାନୀ ବି କିଛି କହିନି।
କହିଥାନ୍ତେ, ମତେ ଲାଗୁଛି ଲାଜରେ କିଛି କହିନାହାନ୍ତି, ନହେଲେ କହିନଥାନ୍ତେ କହିଲ।
ଠିକ କଥା, ବୋଧେ ସେଇଥିପାଇଁ କହିନାହାନ୍ତି। କିନ୍ତୁ ଭଲ ହେଲା, ବାହାରୁ ଟିକେ ବୁଲି ଆସିଲେ ସେମାନଙ୍କୁ ବି ଭଲ ଲାଗିବ, ନୁହେଁ?
ଅପା, ସେମାନେ ତ ଯାଉଛନ୍ତି ଯାଉଛନ୍ତି, ମୁଁ କ'ଣ କହୁଥିଲି କି ତମେ ଆଉ ଭାଇ କୋଉ ହିଲ୍ ଷ୍ଟେସନ ଆଉ ଘେରାଏ ବୁଲି ଆସିଲେ ବହୁତ ଭଲ ହୁଅନ୍ତା। ଏଇଟା ତମ ଦୁଇ ଜଣଙ୍କ ପାଇଁ ରାଇଟ୍ ଟାଇମ୍, ବୁଝିଲ?
ରିୟା, ତୋର ଯୋଉ କଥା ନା,
ମାନେ ମୁଁ ସତ କହୁନି କହିଲ?
ଆଚ୍ଛା, ତୁ କ'ଣ ସତ କହିବାକୁ ଚାହୁଁଛୁ ସେ କଥା ମୁଁ ବୁଝିଛି। କହିବି?
ମାନେ?
କହିବି ତ। ଦେଖ, ଶିବାନୀ ଆଉ ବିଶାଲ ଗଲେ ହନିମୁନ୍ କୁଲ୍ଲୁ ମନାଲି, ଆମେ ଦି ଜଣ ହିଲ୍ ଷ୍ଟେସନ ପଳେଇବୁ। ହଁ? ବାକି ଘରେ ରହିଲା କିଏ? ରହିଲା କିଏ? ହଁ, ଏଡ଼େ ବଡ଼ ଘରେ ବାକି ରହିଲା କିଏ?
ନା।
ହଁ।
ନା ନା ନା, ମୁଁ
ନାଇଁ ନାଇଁ ନାଇଁ, ତୁ ଆଉ ଜମା ଜମା ତମର ବାହାରକୁ ଯିବା ଦରକାର ନାହିଁ, ତମର ବାହାରକୁ ଯିବା ଦରକାର ନାହିଁ। ମହା ଚାଲାକି ଚାଲାକି, ହଁ ଚାଲାକି।
ଅପା, ସାରା ଜୀବନଟା ଯଦି ଏମିତି ହସ ଖୁସିରେ କଟିଯାଆନ୍ତା କେତେ ଭଲ ହୁଅନ୍ତା ନା? ହାତୀ ରୁହ, ମା ଦେଖିଲେ କେମିତି ଛୋଟ ପିଲାଙ୍କ ଭଳିଆ ହଉଛନ୍ତି ସେ। ଆପଣ ଦେଖିବେ ମା, ଆଦିଙ୍କ ଭିତରେ ଆତ୍ମବିଶ୍ୱାସ ଫେରିଲାଣି ମାନେ ସେ ବହୁତ ଜଲ୍ଦି ଠିକ୍ ହେଇଯିବେ। ନିଜ ଗୋଡ଼ରେ ନିଜେ ଠିଆ ହେବେ ଆଉ ବାଟ ଚାଲିବେ।
ସ୍ୱାଭିମାନ, ସ୍ୱାଭିମାନ।
ଡକେଇଲେ ଯେ, କିଛି କାମ ଥିଲା?
କୁଆଡ଼େ ମରି ଯାଇଥିଲୁ କି? କେତେବେଳୁ ଡାକୁଛି, ଶୁଭୁ ନଥିଲା?
ରିୟା ଭାଉଜ ଗୋଟେ ଦିଟା କାମ ଦେଇଥିଲେ ତ ସାରିକି ଆସିଲି।
ଚୁଲିକି ଯାଉ ତ ରିୟା ଭାଉଜ। ମୁଁ ଡାକିବି ମାନେ ସାଙ୍ଗେ ସାଙ୍ଗେ ଯୋଉଠି ଥିବୁ ସେ କାମ ଛାଡ଼ିକି ଦୌଡ଼ି ଆସିବୁ, ନହେଲେ ତ ଚାକିରିଟା ନା ଏମିତି କଇଁଚି ମାରିଦେବି, ଜାଣିବୁ। ଯା। ଶୁଣୁ, ଆମ୍ବ ଅଛି, ତା ସରବତ କରି ଆଣ ଗୋଟେ ଗିଲାସ, ହେଲା? ଭଲସେ ତିଆରି କରିବୁ, ବରଫ ପକେଇବୁ, ଚିନି ଅଧିକା ପକେଇବୁ, ତାପରେ ଗ୍ରାଇଣ୍ଡର ପକେଇ ସୁର କରିଦବୁ, ଥଣ୍ଡା ଥଣ୍ଡା ନେଇ ଆସିବୁ, କୁଲ କୁଲ। ଯା। ଆରେ ଅପା,
ଯା, 2 ଗ୍ଲାସ ସରବତ କରିକି ଆଣିବୁ, ଯା।
ଯା ଅପା, ଆସ, ବସ ବସ ବସ। କୁହ ଅପା।
ଅମ୍ବିକା, ମୋ ହାବେଲିକୁ ଆସିଛି ଜାଣିକିରି ବି ତୁ ମୋତେ ଦେଖା କରିବାକୁ କାହିଁକି ଏଡ଼ଉଛୁ?
ନାଇଁ ଅପା, ଏଡ଼େଇବି କାହିଁକି ବା? ଏଇ ଅଣ୍ଟା ଟିକେ ବିନ୍ଧୁଥିଲା ତ ଯିବି ଯିବି ବୋଲି ଯାଇନି ଆଉ।
ଦେଖ ଅମ୍ବିକା, ତୋ ମନ ଭିତରେ ଯାହା ବି ଅଛି ତୁ ସଫା ସଫା ମୁହେଁ ମୁହେଁ କହିଦେ। ପଛରେ କହୁଥିବା ଲୋକ ଗୁଡ଼ା ମୋତେ ପସନ୍ଦ ନୁହନ୍ତି।
ଏ ଅପା, ତମେ କି କଥା କହୁଛ ବା? ମୁଁ ପୁଣି ତମ ପଛରେ କହିବି? ଆଁ, ମୁଁ ସେମିତି କାମ କେବେ କରେନି କି କରିବିନି। ଦେଖ ଅପା, ମୋର ଯାହା କହିବା କଥା ମୋ ମୁହେଁ ମୁହେଁ କହିବି, ପଛରେ କହିବା ମୋର ଜମା ଅଭ୍ୟାସ ନାହିଁ।
ଆରେ ସେଇ କଥା ତ ମୁଁ କହୁଛି, ତୋ ମନ ଭିତରେ ଯାହା ବି ଅଛି ମୋତେ ସିଧା ସିଧା କହୁନୁ। ଏମିତି କୋଉ କାରଣରୁ ତୁ ମୋ ଉପରେ ଅଶାନ୍ତି ହେଇଛୁ ଯେ ମୋତେ ଦେଖା କରିବା ଲାଗି ବି ଇଚ୍ଛା କରୁନୁ?
ନାଇଁ ମୋ ଅପା, ମୋ ମନରେ ସେମିତି କିଛି ନାହିଁ। ମୋ ମନରେ ସେମିତି କାହିଁ ହବ କହିଲା? ତମେ ବେକାରଟାରେ ବ୍ୟସ୍ତ ହଉଛ ସତରେ।
ନାଇଁ ଅମ୍ବିକା, ତୁ ଯେତେ ମନା କଲେ ବି ତୋ ମନ ଭିତରେ ଯାହା ଅଛି ତୁ ସିଧା ସିଧା ମୋତେ କହୁନୁ।
ମନ ଖୋଲି କହ। ଆରେ ବୁଢ଼ୀ, ଆଗେ ତ ନିଜ ମନକୁ ଆଖି ମେଲେଇ ଦେଖ, ତୋ ମନଟା ବଡ଼ କି ଛୋଟ ଆଗେ ନିଜେ ନିଜକୁ ପଚାର, ତାପରେ ଯାଇ ମୋ ମନ କଥା ପଚାରିବୁ। ବୁଢ଼ୀ କୋଉଠିକାର। ମୋ ମନ କହୁଛି ହାବେଲିଟା ମୋତେ ଦେଇଦେ, ଦବୁ? ଦେଇପାରିବୁ? ମୋତେ ଘର ବ୍ୟବସାୟରୁ ଭାଗ ଦରକାର, ଦବୁ? ଦେଇପାରିବୁ?
ଅମ୍ବିକା, କ'ଣ ଭାବୁଛୁ? ଆରେ ତୋ ମନ ଭିତରେ କ'ଣ ଅଛି କହୁନୁ, କହ।
ଓହୋ, ଏ ଲିତିଟା ବି ଠିକ ସମୟରେ ଆସି ପହଞ୍ଚିଗଲା।
ମା, ନିଅ ସରବତ।
ଆରେ କହୁନୁ।
ଏ ଅପା, କୁହା କୁହି ପଛ ହେବାନି, ସରବତ ପିଅ, ସରବତ ନିଅ, ଥଣ୍ଡା ଥଣ୍ଡା କୁଲ କୁଲ। ହଁ ପିଅ, ପଛରେ କଥା ହେବା। ଭଲ ହେଇଛି ଟି?
ବହୁତ ଭଲ ହେଇଛି। ତୋ ସାଙ୍ଗରେ ବସିକି ପିଉଛି ବୋଲି ବେଶୀ ଭଲ ଲାଗୁଛି।
ସତେ ନା? ଭଲ କଥା।
ଆଚ୍ଛା ଅମ୍ବିକା, ଆଜି ଆମେ ଏକାଠି ବସିକି ଖାଇବା ଖାଇବା ନା କ'ଣ କହୁଛୁ?
ହଁ ହଁ, ମୋର ବି ବହୁତ ଇଚ୍ଛା ଅଛି ଏକାଠି ବସି ଖାଇବା। ହେଲା, ପିଇଦିଅ, ଢଗ ଢଗ ପିଇଦିଅ।
ଅପା, ଅପା, ଆଦିଙ୍କୁ ଦେଖ। ଆସ ଆଦି। ଆରେ ଆସ।
ଆଦି ରୁହ, ଆଦି, ଆଦି, ଇଏ କ'ଣ ହଉଛି? ରିୟା, ଯା ଦେଖ, ସେ ପଡ଼ିଯିବେ।
ଆଦି, ଆଦି, ଆଦି ରୁହ, ଆଦି, ଆଦି, ଆଦି ରୁହ। ମା ଦେଖିଲେ କେମିତି ଛୋଟ ପିଲାଙ୍କ ଭଳିଆ ହଉଛନ୍ତି ଯେ। ଆପଣ ଦେଖିବେ ମା, ଆଦିଙ୍କ ଭିତରେ ଆତ୍ମବିଶ୍ୱାସ ଫେରିଲାଣି ମାନେ ସେ ବହୁତ ଜଲ୍ଦି ଠିକ୍ ହେଇଯିବେ। ନିଜ ଗୋଡ଼ରେ ନିଜେ ଠିଆ ହେବେ ଆଉ ବାଟ ଚାଲିବେ।
ଆଦି, ଯୋଉଦିନ ମୋ ପୁଅ ନିଜ ଗୋଡ଼ରେ ଠିଆ ହବ, ସେଇଦିନ ଏ ମତ୍ତ ଗଜପୁରକୁ ମୁଁ କ୍ଷୀରି ପୁରୀରେ ଭସେଇ ଦେବି। ମୁଁ ମାନୁଛି ରିୟା, ଏ ଅସମ୍ଭବକୁ କେବଳ ତୁ ହିଁ ସମ୍ଭବ କରିପାରିଛୁ। ତୁ ନଥିଲେ ଏ ଚମତ୍କାର ହେଇନଥାନ୍ତା। ମତେ କ୍ଷମା କରିଦେ ରିୟା।
ମା,
ସେଦିନ ମୁଁ କିଛି ନ ବୁଝି ସୁଝି ତତେ ଏତେ କଥା କହିଦେଲି।
ମା, ଆପଣ କ୍ଷମା ମାଗନ୍ତୁନି, ମତେ ପାପ ଲାଗିବ। ଆପଣ ସେମିତି କୁହନ୍ତୁନି। ଅପା, ମୁଁ ଦେଖୁଛି।
ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ।
ଚୁପ୍, ଆଁ କର।
ଆଗେ ମୋ ସର୍ତ୍ତ। ତମକୁ ଆଗେ ଖାଇବାକୁ ପଡ଼ିବ, ତାପରେ।
ସ୍ୱାଭିମାନ, ସ୍ୱାଭିମାନ।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ ଆସନ୍ତୁ।
ମ୍ୟାଡ଼ାମ ନମସ୍କାର।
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 ଏସବୁ କ'ଣ?
ଇଏ ଆଦି ସାର୍ଙ୍କ ପାଇଁ ସାର୍।
ଏସବୁ କ'ଣ ଦରକାର ଥିଲା ଆପଣମାନେ?
ନାଇଁ ସାର୍, ଏମିତି ଆପଣଙ୍କ ପାଇଁ। ହଁ ସାର୍, ପ୍ରଥମେ କହିଲେ ଆପଣ କେମିତି ଅଛନ୍ତି?
ଭଲ ଅଛି।
ସାର୍, ଭଗବାନ କରନ୍ତୁ ଆପଣଙ୍କୁ ଖୁବ୍ ଶୀଘ୍ର ଠିକ୍ କରିଦିଅନ୍ତୁ। ଆପଣ ଖୁବ୍ ଶୀଘ୍ର ଅଫିସ୍ ବି ଜଏନ୍ କଲେ ଆମକୁ ବହୁତ ଖୁସି ଲାଗିବ ସାର୍। ଆଉ ତାହେଲେ ଆମେ ଆସିବା ସାର୍। ସାର୍ ଆସୁଛୁ।
ନାଇଁ ନାଇଁ, ସେମିତି କେମିତି? ଚାଲନ୍ତୁ, ଚା ଜଳଖିଆ ଖାଇକି।
ନାଇଁ ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି। ଆଉ କେବେ ପୁଣି ଆସିବୁ। ପୁଣି ସାର୍ ଭଲ ହେଇଗଲା ପରେ ଆମେ ଜଳଖିଆ ଖାଇବୁ, ଚା ବି ପିଇବୁ, ସବୁ କିଛି କରିବୁ। ହଉ, ଆସୁଛୁ ଆସୁଛୁ ସାର୍, ଆସୁଛୁ ମ୍ୟାଡ଼ାମ୍।
ନମସ୍କାର।
ଲା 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 ଲା, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ। ତମେ କେତେବେଳେ ଆସିଲ?
ତମେ ଯେତେବେଳେ ଗୁଣୁ ଗୁଣୁ ହେଇ ଗୀତ ଗାଉଥିଲ ସେତେବେଳେ। ପ୍ରତିମା, ମୁଁ ଗୋଟେ କଥା ଆଜି ଜାଣିପାରିଲିନି, କେମିତି କେଜାଣି, ତମେ କେତେ ସୁନ୍ଦର ଗୀତ ଗାଉଛ ନା? କଥା କ'ଣ ମ୍ୟାଡ଼ାମ୍, ଆଜି ତ ବହୁତ ଭଲ ମୁଡ଼ରେ ଥିଲା ଭଳିଆ ଜଣାପଡ଼ୁଛ।
ସେମିତି କିଛି ଖାସ୍ ନୁହେଁ। ଜାଣିଛ ଗୋଟେ କଥା, ଆଜି ଆଦି ବିନା କାହା ସାହାଯ୍ୟରେ ନିଜେ ହ୍ୱିଲ୍ ଚେୟାରରେ ହଲ୍କୁ ଆସିଥିଲେ।
ଆଚ୍ଛା।
ହଁ।
ଏଟା ତ ବହୁତ ଭଲ ଖବର। ପ୍ରତିମା, ମୁଁ ତ ସବୁବେଳେ ଭଗବାନଙ୍କୁ ଡାକୁଛି, ଆଦି କେମିତି ଶୀଘ୍ର ସୁସ୍ଥ ହେଇଯାଉ, ନିଜ ଗୋଡ଼ରେ ନିଜେ ଛିଡ଼ା ହଉ। କେବେ ସେଦିନ ଆସିବ କେଜାଣି। କ'ଣ ଏଇଟା?
ଆମ୍ବ ତମ ପାଇଁ ରଖିଛି।
ମୋ ପାଇଁ? କିଏ ଆଣିଥିଲେ?
ତମ ଅଫିସର ଷ୍ଟାଫ୍ କିଏ ଆଦିଙ୍କୁ ଦେଖା କରିବାକୁ ଆସିଥିଲେ। ବହୁତ ଟେଷ୍ଟି ଆମ୍ବ।
ଆଚ୍ଛା।
ଖାଅ ନା।
ଖାଇବି ଯେ, ହେଲେ ଗୋଟେ ସର୍ତ୍ତରେ।
କ'ଣ?
ମୋ ସାଙ୍ଗରେ ତମକୁ ବି ଆମ୍ବ ଖାଇବାକୁ ପଡ଼ିବ।
ଆରେ, ଆମେ
ସମସ୍ତେ ଖାଇସାରିଛୁ, ବିଶ୍ୱାସ କର, ଏଇଟା ମୁଁ ତମ ପାଇଁ ରଖିଥିଲି।
ଖାଇସାରିଛ ତ କ'ଣ ହେଲା ସେଇଠୁ? ଏଁ, ସ୍ୱାମୀ ସାଙ୍ଗରେ ଆମ୍ବ ଖାଇବାର ମଜା ଟିକେ ନିଆରା, ତେଣୁ ତମକୁ ମୋ ସାଙ୍ଗରେ ଆମ୍ବ ଖାଇବାକୁ ପଡ଼ିବ।
ମୁଁ ଖାଇବିନି।
ମୁଁ କହିଲି ପରା, ତମକୁ ଖାଇବାକୁ ପଡ଼ିବ। ପ୍ରତିମା।
ହଉ, କ'ଣ ହଉଛି?
ଆମ୍ବ ଖୋଉଛି ପରା।
ଖାଇବିନି।
ଖାଇବନି?
ନା।
ଖାଇବନି ତ?
ନା।
ଠିକ ଅଛି, ମୁଁ ବି ଖାଇବିନି। ରହିଲା ଆମ୍ବ ଏଠି।
ତମେ ବି ନା।
ଝୁମି ଝୁମି ତୁମ ସାଥେ ନାଚେ ମୋ ମନା, ଝୁମି ଝୁମି ତୁମ ସାଥେ।
ଚୁପ୍, ଆଁ କର।
ଆଗେ ମୋ ସର୍ତ୍ତ, ତମକୁ ଆଗେ ଖାଇବାକୁ ପଡ଼ିବ, ତାପରେ। So nice of you Pratima. ଆଜି ଯାଏ ଛୋଟ ଛୋଟ କଥାରେ ମୁଁ ତମ ଉପରେ ବହୁତ ରାଗିଛି, ତମ ମନରେ ବହୁତ କଷ୍ଟ ଦେଇଛି। ତେଣୁ ଏମିତି ମୁଁ ତୁମର ସେବା ଯତ୍ନ କରି ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ତେଣୁ ଏଇ ଆମ୍ବଟାକୁ ମୁଁ
ଅଇଁଠା ଛାଡ଼।
କ'ଣ ହେଇଗଲା ସେଇଠୁ? ପ୍ରତିମା, ଏଇ ଆମ୍ବର ସ୍ୱାଦ ଏଇ ସବୁ ଆମ୍ବଠୁ ନିଶ୍ଚୟ ଟିକେ ଅଲଗା ଥିବ, ଟିକେ ଭଲ ଥିବ। ତେଣୁ ଆକୁ ଟେଷ୍ଟ ନ କରି ମୁଁ ଛାଡ଼ିବିନି। ଆରେ ବାह, ସୋ ଟେଷ୍ଟି, ସୋ ଟେଷ୍ଟି।
ଚାଲ, ଶାନ୍ତିରେ ଶୋଇପଡ଼।
କୁଆଡ଼େ ଯାଉଛ? ବସୁନ, ବସ।
କଥା କ'ଣ, ଆଜି ଦେଖୁଛି ମୁଡଟା ପୁରାପୁରି ଠିକ୍ ଠାକ୍ ଅଛି।
ହଁ, ସେଇଟା ତ ସତ କଥା।
ମା ଆସିଛନ୍ତି ବୋଲି ସବୁ ଠିକ୍ ଠାକ୍ ଲାଗୁଛି କି?
ପରଫେକ୍ଟ କହିଲ ପ୍ରିୟା। ଯାହା କୁହ, ମାଙ୍କୁ ଦେଖିଦେଲେ ମାନେ ଯେମିତି ମୋ ମନ ଖୁସିରେ ନାଚି ଉଠେ, ମାନେ ଦେହରେ ସତସିଂହର ବଳ ଆସିଯାଏ। ସତରେ ମା, ମା ଯାହା ହେଲେ ବି ମା, ଆଉ ଆମ ମା ସବୁଠୁ ଭଲ।
ଠିକ୍ କହିଲା ଆଦି, ଆମ ମା ଯାହା ହେଲେ ବି ଆମ ମା।
ଆଜି ଯାଏ ମୁଁ ଯେତିକି ମେଡ଼ିସିନ ଖାଇଲି, ତାର କ'ଣ ପ୍ରଭାବ ପଡ଼ିଲା ସେଇ ଆଜି ଟେଷ୍ଟ ହେବ। ଯଦି ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଲା ତ ଘରେ ସମସ୍ତେ ଖୁସି ହେବେ, ଆଉ ଯଦି ନେଗେଟିଭ୍ ଆସିଲା ତାହେଲେ ମାଙ୍କର କ'ଣ ଯେ ହେବ?
ତମେ ସାକ୍ଷୀର SMS କଥା ଭୁଲିଗଲ? ହଁ, ଏତେ ଲାଇଟଲି ନେଉଛ ସେ କଥା? ସାକ୍ଷୀ କେମିତି ଝିଅ ଭୁଲିଗଲ? ସେ କ'ଣ କ'ଣ କରିପାରେ ଭୁଲିଗଲ?
ସ୍ୱାଭିମାନ।